ଚିତ୍ତଲାଗି ଅମାବାସ୍ୟାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିତଉ ପିଠା। ମୁଁ ଦେଖିପାରୁଥିବେ ମୋ ପିଠା କେତେ ସଫ୍ଟ ହେଇଛି, କେତେ ନରମ ହେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିତଉ ପିଠା କେମିତି ମୁଁ କେଉଁ ଉପାୟରେ ବନାଉଛି, ତ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ବନାନ୍ତୁ ଆଉ ବହୁତ ଟେଷ୍ଟି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଚିତଉ ପିଠାର ରେସିପି। ତ ଚିତଉ ପିଠା ପାଇଁ ଆମକୁ ଦରକାର ବାସୁମତୀ ଚାଉଳ, ମୁଁ ଭିଜେଇକି ରଖିଦେଇଛି 4-5 ଘଣ୍ଟା, ଆଉ ନଡ଼ିଆ କୋରା କିଛି ଦରକାର। ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖିପାରୁଥିବେ ମୁଁ ଚିତଉ ପିଠା ନଡ଼ିଆ କୋରା ଟିକେ ଅଧିକ କ୍ୱାଣ୍ଟିଟି ନେବେ, ଯେଉଁଟାକି ପିଠାଟା ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ ମୁଁ ଏମିତି ବତୁରେଇକି ରଖିଦେଇଛି। ତ ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦୁଇଟା ପାର୍ଟରେ ଗ୍ରାଇଣ୍ଡିଙ୍ଗ କରିବା, ଯେହେତୁ ଗୋଟେ ଥରେ ଧରିବନି ସବୁ ଯାକ, ତ ସେଥିଲାଗି। ତ ଚାଲନ୍ତୁ ଫାଷ୍ଟ ପେଷ୍ଟ ବନେଇଦେବା। ଗୋଟେ ସ୍ମୁଥ୍ ପୁରା ଫାଇନ୍ ପେଷ୍ଟ ବନେଇବେ, ଯେଉଁଟାକି ପିଠା ବହୁତ ସଫ୍ଟ ହେବ। ଯଦି ଟିକେ ପିଠା ଟିକେ ଖଦଡ଼ ରହିଲା ତ ପିଠା ଏତେ ଭଲ ହେବନି ଚିତଉ ପିଠା। ତ ଆମର ଚାଲନ୍ତୁ ପେଷ୍ଟ ବନେଇବା। ପିଠା ପେଷ୍ଟ ବନେଇ ସାରିଲା ପରେ ମୁଁ ଦେଖାଉଛି। ଦେଖିପାରୁଥିବେ ମୋ ପିଠଉ ଅଲରେଡ଼ି ପେଷ୍ଟ ମୁଁ ବନେଇ ଆଣି ସାରିଲିଣି। ତ ଦେଖିପାରୁଥିବେ ପିଠଉ କେତେ ବଢ଼ିଆ ସଫ୍ଟ ହେଇଛି। ମାନେ ଏମିତି ପିଠଉ ବ୍ୟାଟର୍ ଦରକାର, ଯେଉଁଟାକି ଆମର ଇଡ଼ଲି ବ୍ୟାଟର୍ ଟିକେ ପତଲା ରହିବ, ଦୋସା ବ୍ୟାଟର୍ ଟିକେ ମୋଟା ରହିବ। ଏଇ ଟାଇପ୍ର ଆମକୁ ଥିକନେସ୍ ଦରକାର। ଯଦି ବେଶୀ ପାଣି କରିଦେବ ପିଠା ବିଲକୁଲ ଭଲ ହେବନି ଆମର। ତ ଏମିତି ପିଠଉ ବାଟିକି ଆମେ ତାକୁ ରଖିଦେବା। ବ୍ୟାଟର୍ ପେଷ୍ଟ ବନେଇକି ତାକୁ ରଖିଦେବା ମିନିମମ୍ 5-6 ଘଣ୍ଟା। ଆପଣ ଓଭରନାଇଟ୍ ବି ରଖିପାରନ୍ତି। ତ ମୁଁ ଯେଉଁଟାକି ଓଭରନାଇଟ୍ ରଖିଥିଲି, ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି ମୋର ପିଠଉ। ଏମିତି ଫୁଲିଲେ ହିଁ ପିଠାଟା ବେଶୀ ଟେଷ୍ଟି ହୁଏ। ତ ଚାଲନ୍ତୁ ପିଠା ଫାଷ୍ଟ ବନେଇବା। ଫାଷ୍ଟ ପିଠା ବନେଇବା ପରେ ମୁଁ ଯେହେତୁ ଦୁଇ ପ୍ରକାର ପିଠା ବନେଇବି, ଏଇଟା ନଡ଼ିଆ କୋରା ପ୍ରସ୍ତୁତ କରିବା। ତ ନଡ଼ିଆ କୋରା ପ୍ରସ୍ତୁତ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଏଠି ଏପଟେ ଦେଖିପାରୁଥିବେ ନଡ଼ିଆ କୋରା କିଛି ନେଇଯାଇଛି, ଗୁଡ଼ ଆଉ ଦରକାର ଗୁଜୁରାତି ଆଉ ଡାଲଚିନିର ପାଉଡ଼ର। ତ ଏତିକି ଆମ ଦରକାର। ନଡ଼ିଆ କୋରା ଫାଷ୍ଟ ପ୍ରସ୍ତୁତ କରିବା। ଦେଖିପାରୁଥିବେ ମୁଁ ନଡ଼ିଆ ପ୍ୟାନ୍ରେ ଦେଇଦେଇଛି ନଡ଼ିଆ କୋରା। ନଡ଼ିଆ କୋରା ପରେ ଗୁଡ଼ ଦେଇଦେବା। ଗୁଡ଼ ଦେଇଦେବା ପରେ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ଦେଇଦେବା। ତାକୁ ଦେଇକି ଗୋଟେ ବଢ଼ିଆ ସେ ଗୋଟେ ନଡ଼ିଆ କୋରା ପ୍ରସ୍ତୁତ କରିବା। ନଡ଼ିଆ ଭଲସେ ଭାଜିକି ଦେଖିପାରୁଥିବେ ମୋ ନଡ଼ିଆ ଅଲରେଡ଼ି ଭାଜି ହେଇଗଲାଣି। ନଡ଼ିଆ କୋରା ମୋର ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଏମିତି ଫ୍ଲାଟ୍ ବାଲା ପ୍ୟାନ୍ ନେଲେ ବେଶୀ ବଢ଼ିଆ ହୁଏ ପିଠା। ତ ଯଦି କଡ଼େଇରେ କରିପାରିବେ ଆହୁରି ବହୁତ ବଢ଼ିଆ। କଡ଼େଇରେ କଲେ ତ ବହୁତ ପୁରା ପରଫେକ୍ଟ ପିଠା ହେବ। ତ ମୁଁ ଏମିତି ପ୍ୟାନ୍ରେ ବନାଉଛି। ତ ପ୍ୟାନ୍ରେ ଟିକେ ଗ୍ରୀସ୍ କରିଦେବ ଅଏଲ୍। ତାପରେ ପିଠଉ ଯେଉଁ ବ୍ୟାଟର୍ ରଖିଥିବା ପିଠଉକୁ ପକାଇଦେବା। ପକାଇ ସାରିଲା ତାକୁ କିଛି ଘୋଡ଼ଣୀ ଘୋଡ଼େଇ ଦେବା। ଦେଖିପାରିବେ ପିଠା ବହୁତ ସବୁ ଯଦି ପିଠଉ ପରଫେକ୍ଟ ହେଇଥିବ। ଦେଖିପାରୁଥିବେ ମୋର ପିଠଉରେ ହୋଲ୍ ହୋଲ୍ ଆସିଲାଣି, ମାନେ ପିଠା ପୁରା ପରଫେକ୍ଟ ବ୍ୟାଟର୍ ବନେଇଛି। ତ ଚାଲନ୍ତୁ ପିଠା ବନେଇଦେବା। ସବୁ ଏମିତି ଗୋଟେ ଗୋଟିକି ସବୁ ପିଠା ବନେଇବା। ଆଉ ପିଠା ରଖିଲା ଟାଇମ୍ରେ ମନେ ରଖିଥିବେ କି ଗୋଟେ ପରେ ଗୋଟେ ବିଲକୁଲ ରଖିବେନି, ମାନେ ପିଠା ବହୁତ ସଫ୍ଟ ଥାଏ, ତ ସେଥିଲାଗି ଲାଗିଯିବାର ଚାନ୍ସେସ୍ ଥାଏ ବହୁତ। ତ ଦେଖିପାରୁଥିବେ ମୋର ପିଠା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ମୋ ପିଠା କେତେ ବଢ଼ିଆ ସେ ହେଇଗଲା, ବହୁତ ଜଲ୍ଦି ହେଇଗଲା ଆଉ ବହୁତ ସଫ୍ଟ। ଦେଖିପାରୁଥିବେ ପିଠା କେତେ ସଫ୍ଟ ହେଇଛି, କେତେ ନରମ ହେଇଛି। ଦେଖିପାରୁଥିବେ ଏମିତି ପ୍ରୋସେସ୍ରେ ମୁଁ ବାକି ସବୁ ପିଠା ବନେଇଦେଲିଣି। ଏଇଟା ହେଉଛି ପୁରଦିଆ ପିଠା। ତ ଦୁଇ ପ୍ରକାର ପିଠା ଆପଣମାନଙ୍କୁ ଦେଖେଇଲି, ଗୋଟେ ହେଉଛି ଖାଲି ପିଠା ଆଉ ଗୋଟେ ନଡ଼ିଆ ପୁର ପିଠା। ସେମ୍ ପ୍ରୋସେସ୍ରେ ସେମ୍ ପ୍ୟାନ୍ରେ ଅଏଲ୍ ଗ୍ରେସ୍ କରିକି ବନେଇବା। ଆଉ ପିଠଉ ବ୍ୟାଟରରେ ନଡ଼ିଆ ଉପରେ ଯଦି ନଡ଼ିଆ କୋରା ଯଦି ପ୍ରସ୍ତୁତ କରିଥିବା ସେଇଟା ଦେଇ ଆଡ଼୍ କରିବା। ତ ପିଠା ଆମର ଫାଇନାଲ୍ ଦୁଇ ପ୍ରକାର ପିଠା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ପିଠା କେତେ ସୁନ୍ଦର ଦେଖାହେଉଛି। ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ପିଠା ବି ରେଡ଼ି କରିଦେଇଛି। ଦେଖିପାରୁଥିବେ ମୋର ପୁରଦିଆ ପିଠା ବି ହେଇଗଲା। ଆପଣଙ୍କୁ ଖାଲି ପିଠା ଆଉ ଖାଲି ଚିତଉ ପିଠା ଆଉ ପୁର ଚିତଉ ପିଠା, ପୁରଦିଆ ଚିତଉ ପିଠା ମୁଁ ଦେଖେଇଲି। ଦେଖିପାରୁଥିବେ ମୋର ପିଠା ସବୁ ରେଡ଼ି ହେଇଯାଇଛି। ତ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ଦେଖାହେଉଛି ନା, କେତେ ଦେଖନ୍ତୁ କେତେ ବଢ଼ିଆ ପୁରା ପରଫେକ୍ଟ ଚିତଉ ପିଠା ହେଇଛି। ତ ଏମିତି ହୋଲ୍ ହୋଲ୍ ହେଲେ ପିଠାଟା ବେଶୀ ସଫ୍ଟ ହୁଏ, ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ, ଯେଉଁଟାକି ବହୁତ ନରମ ବି ହୁଏ। ମାନେ କ୍ଷୀର ସହିତ ଖାଇଲେ ତ ବହୁତ ଟେଷ୍ଟି ଲାଗେ। ତ ଏମିତି ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି। ତ ପିଠା ମୁଁ ଛିଣ୍ଡେଇକି ଦେଖିଦେଉଛି ଆପଣମାନଙ୍କୁ କେମିତି କେତେ ସଫ୍ଟ ହେଇଛି ମୋ ପିଠା। ଦେଖିପାରୁଥିବେ କେତେ ନରମ, ତୋଳା ପରିକା ନରମ ହେଇଛି ପିଠା। ତ ଏଇ ପ୍ରୋସେସ୍ରେ ମୋ ଷ୍ଟାଇଲ୍ରେ ଥରେ ବନାନ୍ତୁ। ଆଉ ଯଦି ଭିଡ଼ିଓ ଆଜି ମୋର ରେସିପି ଭଲ ଲାଗିଛି ନିଶ୍ଚୟ ମୋତେ କହିବେ କମେଣ୍ଟ ସେକ୍ସନରେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି। ତା ସହିତ କ୍ଷୀର ବି ବହୁତ ଟେଷ୍ଟି ଲାଗେ ଆଉ ମଟର ତରକାରୀ ବହୁତ ଟେଷ୍ଟି ଲାଗେ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଖାଇପାରନ୍ତି, ତା ସହିତ ବହୁତ ଟେଷ୍ଟି ଲାଗେ। ଏମିତି ପିଠା ବି ବହୁତ ସଫ୍ଟ ଥାଏ। ପୁଣି ଥରେ ଆସିବି ଆଉ ଗୋଟେ ସୁନ୍ଦର ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।